ଦର୍ଶକ ନୁହେଁ, ଭକ୍ତମାନେ ଆସିଛନ୍ତି ସିନେମା ଦେଖିବାକୁ। ସେମିତି ଆଶୀର୍ବାଦ କରନ୍ତୁ ଆଉ ସିନେମାଟାକୁ ଆହୁରି ଆଗକୁ ନିଆ, ଆମ ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ସବୁ ମୁଁ କହିଦେବି।
ଆରେ କିଛି ପଚାର ସମସ୍ତେ, ବୁମ୍ ଲଗେଇଛି ଏତେ ଆମେ ପଚାରିବୁ।
ଆରେ ରାହୁଲ ଭାଇ ପଚାର।
ଆରେ ପଚାର ବିଶ୍ୱଜିତ।
ରାଇଲାର ସବୁ ଥମ୍ବନେଲ୍ ସରିଯାଇଛି, ତମମାନେ ଆଉ କ'ଣ
ଭାଇ ଏଇଟା କୋଇନ୍ସିଡେନ୍ସ ନା ଆମେ ଏମିତି କହିପାରିବା?
ସୀମାର ରାହୁଲର ସବୁ ଥମ୍ବନେଲ୍ ସରିଯାଇଛି।
ତାହେଲେ ଭାଇ ମୁଁ ମୋର ଆରମ୍ଭ କରିଦଉଛି।
ହଁ,
ତାହେଲେ ଏଇଟା କୋଇନ୍ସିଡେନ୍ସ କହିବା ନା ଗୋଟେ ଆମର ରଥଯାତ୍ରା ସମୟରେ ହିଁ ଫିଲ୍ମ ମହାପ୍ରଭୁ।
କୋଇନ୍ସିଡେନ୍ସ କ'ଣ? ଏଇଟା ଜଗନ୍ନାଥଙ୍କ ସିନେମା, ନବକଳେବରର ସିନେମା, ତ ରଥଯାତ୍ରାରେ ଆସିବା ଦରକାର। ଆଉ ଆମେ ଅପେକ୍ଷା କରିଥିଲୁ ଏଇଟା ଏଇ ବର୍ଷ ବି ଯଦି ହେଇପାରିନଥାନ୍ତା, ଆର ବର୍ଷ ରଥଯାତ୍ରାରେ ହିଁ ଆସିଥାନ୍ତା। ତ ଏଇଟା ବିନିଅପା ଅଲରେଡ଼ି ଏଇଟା ଫାଇନାଲ୍ ଥିଲା କି ଯେବେ ବି ଫିଲ୍ମ ସୁଟିଂ ସରିବ, ଆମର ସବୁ ଜିନିଷ ସରିବ, ଆମର ରଥଯାତ୍ରାରେ ରିଲିଜ୍ ହେବ।
ଆଚ୍ଛା ଭାଉଜ, ଆପଣଙ୍କ ରଥଯାତ୍ରା କେମିତି କଟିଲା?
ବହୁତ ବଢିଆ କଟିଲା। ରଥଯାତ୍ରାରେ ପ୍ରଥମ ଥର ପାଇଁ ମତେ ପୁରୀ ନିଭି ନେଇକି ଯାଇଥିଲେ, ବହୁତ ଭଲ କଟିଲା।
ରଥଯାତ୍ରାରେ କଣ ଗିଫ୍ଟ ଦେଇଛନ୍ତି ନା ଭାଇ?
ରଥଯାତ୍ରା ଗିଫ୍ଟ ଦିଅନ୍ତି? ମୁଁ ତ ଜାଣିନି।
ହଁ, ଜଗନ୍ନାଥ।
ହଁ, ଗିଫ୍ଟ ଦେଇଛନ୍ତି ନା, ମତେ ମହାପ୍ରଭୁଙ୍କୁ ଦର୍ଶନ କରେଇଛନ୍ତି।
ରାହୁଲ ବାହା ହେଇଛି, ପଚାରୁନ ତାକୁ ଦେଇଥିଲା ଗିଫ୍ଟ, କ'ଣ ଦେଇଛ?
ତମେ ଦେଇଥିଲ ତମ ସ୍ତ୍ରୀଙ୍କୁ?
ହଁ।
ଆରେ ବା, ହଁ, ମତେ ଦେଇଛନ୍ତି। ମତେ ରଥଯାତ୍ରାରେ ନେଇକି ଯାଇଥିଲେ, ମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ୟାଠୁ ବଡ ଗିଫ୍ଟ ଆଉ କଣ ହେଇପାରେ ଆମ, ଯେହେତୁ ସେ ଇଷ୍ଟ ଦେବତା ପୁଣି ଆମର।
ଭାଉଜ, ଫାର୍ଷ୍ଟ ଟାଇମ୍ ଆପଣ ଫିଲ୍ମ ଦେଖିବାକୁ ସାଙ୍ଗରେ ଆଉ ପ୍ରିମିୟରରେ ଆସିଛନ୍ତି ନା ଆଗରୁ କେବେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ସାର୍ଙ୍କ ସହିତ ଆସିଛି। ମାନେ ସାର୍, ସରି, ପୁଣି କହିବେ ଲୋକ, କହିବେ ବାହା ହେଇସାରିଲଣି ସାର୍ କାହିଁ ଡାକୁଛ। ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଭାଇ ବି ଆଜି ପୁରା ନର୍ଭସ, ମୁଣ୍ଡରୁ ଝାଳ ବୋହୁଛି।
ନା, ମୋର ସବୁ ଫିଲ୍ମ ରିଲିଜରେ ଏଇଟା ସବୁ ମୋ ମିଡ଼ିଆ ଭାଇମାନେ ଭଉଣୀମାନେ ଜାଣିଥିବେ, ମୁଁ ରିଲିଜରେ ସବୁବେଳେ ରିଲିଜରେ ଏମିତି ହିଁ ଥାଏ, ସବୁବେଳେ ଝାଳ ବହୁଥାଏ, କାହିଁକିନା ମୁଁ ବହୁତ ନର୍ଭସ୍ ଥାଏ।
ମୋ କାନ୍ଥରେ ପଛରେ।
ଆଉ ଏଇଟା ସେମିତି ବି ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଡଟ୍ ପେନ୍ ପରେ ରିଲିଜ୍ ହେଲା, ତ ନିଶ୍ଚୟ ଟିକେ
ଆଜି ମୁଭି ପାଇଁ ନା ଭାଉଜ ସାଙ୍ଗରେ ଆସିଛନ୍ତି ବୋଲି ଟିକେ ଅଧିକ ନର୍ଭସ।
ମୁଁ ସବୁବେଳେ ଏମିତି ଥାଏ ରିଲିଜରେ। ଏଇଟା ମୋର ୟୁଟ୍ୟୁବରେ ଯେଉଁଟା ବି ମୋର ପ୍ରିମିୟର ଦେଖିଦେବେ, ମୁଁ ସବୁବେଳେ ଝାଳରେ ଥାଏ, କାହିଁକିନା ମୁଁ ବହୁତ ଟେନସନରେ ଥାଏ କି ରିଲିଜଟା କେମିତି ଦର୍ଶକମାନଙ୍କୁ ଫିଲ୍ମ କେମିତି ଭଲ ଲାଗିବ। So let's see, hope for the best. ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଆଉ ଦର୍ଶକମାନେ ଆଶୀର୍ବାଦ ଦିଅନ୍ତୁ, ଫିଲ୍ମଟା ଭଲ ହଉ।
Thank you, thank you.